ମୋ ଝିଅ ଦେଖିଲା, ମୋବାଇଲରେ ଦେଖିଲା, ୟୁଟ୍ୟୁବରେ ଦେଖିଲା। ୟୁଟ୍ୟୁବରୁ ଦେଖିବା ଯୋଗୁଁ ଝିଅ କହିଲା, କଥାବାର୍ତ୍ତା ହେଲୁ, ଦେଖିଲୁ ଜିନିଷଟା। ଦେଖିବା ପରେ ଏ ଜିନିଷଟା ଷ୍ଟାର୍ଟ କଲୁ, କେମିତି କରିବୁ ଚିନ୍ତା କଲୁ।
ସୋଲାରରେ ଚାଲିଛି ଅଟୋ କଥାଟି ଶୁଣିଲେ ନିଶ୍ଚିତ ଭାବେ ଟିକେ ଭାବିବେ ଯେ ଏବେ ବ୍ୟାଟେରୀରେ ଅଟୋ ଚାଲିଛି, ସମସ୍ତେ ଶୁଣିଥିବେ, କିନ୍ତୁ ସୋଲାରରେ ମଧ୍ୟ ଅଟୋ ଚାଲିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଅଟୋ ଯାହାକି ସୋଲାରରେ ଚାଲିଛି। ନୟାଗଡ଼ର ଜଣେ ବ୍ୟକ୍ତି ବନେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଯିଏକି ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛନ୍ତି ଏବଂ ସୋଲାରକୁ ନିଜେ ହାତରେ ପ୍ରସ୍ତୁତ କରିଛନ୍ତି, ନିଜେ ବନେଇଛନ୍ତି, ଅଟୋକୁ ଡିଜାଇନ୍ କରିଛନ୍ତି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଏକ ନୂଆ ମେସେଜ ଦେଇ ସମସ୍ତଙ୍କୁ ଏଇ ସୋଲାର ଅଟୋ ଚଲାଉଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ, ପୁରା ପରିଚୟ।
ମୋ ନାଁ ଶ୍ରୀକାନ୍ତ ପାତ୍ର, ପିତା ଭିକାରୀ ପାତ୍ର, ଜିଲ୍ଲା ନୟାଗଡ଼, ପୋଖରା।
ସୋଲାର ଅଟୋ କରିଛନ୍ତି, କେଉଁଠୁ ମନୋବୃତ୍ତି ଆସିଲା, କେମିତି କଲେ?
ଏ ଜିନିଷଟା ପ୍ରଦୂଷଣ ଯୋଗୁଁ ବହୁତ ଅସୁବିଧା ହେଉଛି, ତେଲ ରେଟ୍ ହେଲାଣି। ମୋ ଝିଅ ଦେଖିଲା, ମୋବାଇଲରେ ଦେଖିଲା, ୟୁଟ୍ୟୁବରେ ଦେଖିଲା। ୟୁଟ୍ୟୁବରୁ ଦେଖିବା ଯୋଗୁଁ ଝିଅ କହିଲା, କଥାବାର୍ତ୍ତା ହେଲୁ, ଦେଖିଲୁ ଜିନିଷଟା। ଦେଖିବା ପରେ ଏ ଜିନିଷଟା ଷ୍ଟାର୍ଟ କଲୁ, କେମିତି କରିବୁ ଚିନ୍ତା କଲୁ ବହୁତ।
କ'ଣ ପ୍ରଥମେ କ'ଣ କଲେ? ଅଟୋ କିଣିଲେ ନା କ'ଣ ପ୍ରିପାରେସନ୍ କେମିତି କ'ଣ କଲେ?
ଅଟୋ ପ୍ରଥମ ଆଣିଥିଲି। ଅଟୋ ଆଣିବା ପରେ ଏ ଜିନିଷଟା ଚିନ୍ତା କରିଛି, ଝିଅ ଦେଖିଲେ।
କ'ଣ ଖର୍ଚ୍ଚ ହେଲା, କ'ଣ କ'ଣ ଲଗେଇଲେ?
ହଁ, ସୋଲାର ସିଷ୍ଟମଟା ଟୋଟାଲ ଖର୍ଚ୍ଚ, ତାର ଫ୍ରେମ୍ ହେଲା, ତା ତାର ହେଲା, ମେସିନ୍ ହେଲା, ଟୋଟାଲ 55ରୁ 57 ହଜାର ଟଙ୍କା ଖର୍ଚ୍ଚ ହେଇଗଲା ମୋର।
ତାପରେ ଯେତେବେଳେ ଅଟୋ ଆଣିଲେ ମାର୍କେଟକୁ, କିଏ କ'ଣ କହିଲେ, କେମିତି କ'ଣ ଚଲାଉଛନ୍ତି, କେତେ ସମୟର ଚାର୍ଜ ହେଉଛି?
ନାଇଁ, ଚାର୍ଜ 50ରୁ 70 କିଲୋମିଟର ଯାଏ ବର୍ତ୍ତମାନ ମୋତେ ଦେଉଛି। କିନ୍ତୁ ବହୁତ ଲୋକ ରେଗୁଲାର ତ ମିନିମମ୍ 150ରୁ 300 ଲୋକ ଡେଲି ପଚାରୁଛନ୍ତି। ରାସ୍ତାରେ ତ ଲୋକ ଚଲେଇ ଦେଉନାହାନ୍ତି, ମାନେ ପଚାରିକି ପୁରା ହାଲିଆ କରିଦେଉଛନ୍ତି।
ଏ ଦ୍ୱାରା କ'ଣ ଆପଣଙ୍କ ଲାଭ ହେଇଛି?
ଲାଭ ବହୁତ ଲାଭ ହେଇଛି ମୋର ବହୁତ। ବର୍ତ୍ତମାନ ଚାର୍ଜ ଦୁଇଥର କରିବାକୁ ପଡ଼ୁଥିଲା ଦିନକୁ, ଗୋଟେ ଥର ଚାର୍ଜ ହେଇଯାଉଛି ବର୍ତ୍ତମାନ, ଆରାମରେ ହେଇଯାଉଛି। ଅନ୍ୟ ଜାଗାକୁ ଯେକୌଣସି ଜାଗାକୁ ଯିବାକୁ ବି ନିର୍ଭୟରେ ଯାଇପାରିବେ, ଯାଇକି ଆସିପାରିବେ। ଇଲେକ୍ଟ୍ରିକ୍ ନଥିଲେ ବି ଯାଇକି ଆସିପାରିବେ ଆରାମରେ, କିଛି ଅସୁବିଧା ନାହିଁ।
ଏଇ ଯେଉଁ ସୋଲାରର କେତେ ଦିନ କାପାସିଟି, କ'ଣ କେମିତି ରହି ଚାଲିବ ବୋଲି ଗ୍ୟାରେଣ୍ଟି?
ସୋଲାର ଯେଉଁଟା ମୁଁ ଆଣିଛି, ସୋଲାରଟା ଆଣିଛି, 25 ବର୍ଷ ୱାରେଣ୍ଟି ଅଛି ତା ଦେହରେ। ଆଉ ଅନ୍ୟ ମେସିନ୍ ଫେସିନ୍ ଭଲ ମନ୍ଦ ସେଗୁଡ଼ାକ ନିଜେ ଚଲେଇଛି ଆଉ।
ତ କ'ଣ ଆଗକୁ ମେସେଜ ଦେବେ, କ'ଣ ସମସ୍ତ ଅଟୋଙ୍କୁ ମେସେଜ ଦେବେ, ଅଟୋ ଚାଳକଙ୍କୁ?
ସରକାର ଯଦି ତା ପ୍ରତି, ସୋଲାର ପ୍ରତି ଯଦି କିଛି ଆଉ ଗାଡ଼ି ବି ଭଲ କରିବେ, ଯଦି ସବସିଡ଼ି ଭଲ ମନ୍ଦ କିଛି ସାହାଯ୍ୟ ଆକାରରେ ଦେଇପାରିବେ ବୋଲେ ଭଲ ହେବ। ମୁଁ ତ ବହୁତ କଷ୍ଟରେ ଆଣିଛି। ବାଇକ୍ଟେ ଥିଲା ପୁରୁଣା ବାଇକ୍ଟେ, ବିକ୍ରି କଲି।
ଗୋଟେ କିଏ ସହାୟତା କରିଥିଲେ?
ହଁ, ମୁଁ ଗୋଟେ କମ୍ପାନୀରେ ଥିଲି, ଗୋଟେ ବିଲ୍ଡର ଅଫିସରେ ଥିଲି, ତ୍ରିଶକ୍ତି ବୋଲିକି। ସେଠି ଗାଡ଼ି ଚଲାଉଥିଲି। ସେଠି ବି କମ୍ପାନୀରୁ କିଛି ପଇସା ଆଣିଲି, ମୋ ନିଜ ହାତ ପଇସା କିଛି ପଇସା ଆଣିଲି, ତାପରେ ଅନ୍ୟ ଧାର ଉଧାର କରିକି ଆଣିଲି। ଆମେ ଗରିବ ଶ୍ରେଣୀ, ବହୁତ ଗରିବ ଶ୍ରେଣୀ ଲୋକ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଅଟୋଟି ଯାହାକି ନିଜ ଝିଅର କହିବା ଅନୁଯାୟୀ ଝିଅ ୟୁଟ୍ୟୁବରୁ ଦେଖି କହିଥିଲେ ଏବଂ ବାପା ତାଙ୍କୁ କାମରେ କରି ଦେଖାଇଦେଲେ। ଇଏ ହେଉଛି ସେଇ ଅଟୋ, ଉପରେ ଲାଗିଛି ସୋଲାର, ଭିତରେ ଲାଗିଛି ବ୍ୟାଟେରୀ ଆଉ ବିନା ପଲ୍ୟୁସନରେ ଗଡ଼ୁଛି ଗାଡ଼ି। ଆପଣମାନେ ଯଦି ଦେଖିବେ, ପୁରା ବ୍ୟବସ୍ଥା ରହିଛି, ଅଟୋମେଟିକ୍ ବ୍ୟବସ୍ଥା କରାଯାଇଛି। ଗାଡ଼ିର ଗିଅର ନାହିଁ, ଅଟୋ ଗିଅର କରିଦିଆଯାଇଛି ଏବଂ ମାନୁଆଲ ଯେଉଁ କଥା, ଯେଉଁ ରିଡ଼ିଂ କଥା କୁହାଯାଉଛି, ସବୁ ଡିଜିଟାଲି ରହିଛି। ଏବଂ ଯେଉଁ ବ୍ୟବସ୍ଥା ସେ କରିଛନ୍ତି ପ୍ରକୃତରେ ଯେ ଚାର୍ଜ କିପରି ଭାବରେ ଇଲେକ୍ଟ୍ରିସିଟି କମ୍ ଖର୍ଚ୍ଚ ହେବ, ଚାର୍ଜ ଘରେ କମ୍ ସମୟ ବସେଇକି ମଧ୍ୟ ଅଧିକା ରାସ୍ତା ଚଲାଇ ପାରିବେ, ସେଥିପାଇଁ ସୋଲାର ବ୍ୟବହାର କରିଛନ୍ତି ଆଉ ଯାହା ସଫଳ ମଧ୍ୟ ହେଇଛନ୍ତି। ଏବଂ ଆଜି ଭୁବନେଶ୍ୱରରେ ସିଏ ସୋଲାର ଅଟୋ ଗାଡ଼ି ଚଲାଉଛନ୍ତି, ଯାହାକି ପ୍ରଥମ କହିପାରିବା ଭୁବନେଶ୍ୱରରେ। ଏବଂ ଯେଉଁଠି ମାନେ ପେଟ୍ରୋଲ ରେଟ୍ ହୁ ହୁ ବଢ଼ି ଚାଲିଛି ଆଉ ଇଲେକ୍ଟ୍ରିକ୍ ଗାଡ଼ି କଥା ଯଦି କହିବା, ଇଲେକ୍ଟ୍ରିକ୍ ବିଲ୍ର ଭୟ ରହୁଛି, ସେଇଠି ସିଏ ବିନା ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ନା ପେଟ୍ରୋଲ ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିଜର ବ୍ୟବସାୟ ସଠିକ୍ ଭାବେ ଚଲାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।